ହାଏ ସାଙ୍ଗମାନେ, ସମସ୍ତଙ୍କୁ ରଜ ସଂକ୍ରାନ୍ତିର ହାର୍ଦ୍ଦିକ ଅଭିନନ୍ଦନ। କାଲି ତ ଟୋଟାଲି କିଛି କରିବା ପାଇଁ ଇଚ୍ଛା ହେଲାନି। ଆଜି ଭାବୁଛି ଶାଶୁମା, ମୋର ତ ଶାଶୁମା ଅଛନ୍ତି, ବୁଢ଼ୀ ଲୋକଟା, ଆଉ ତାପରେ ଆମର ଛୁଆ ଦୁଇଟା ଅଛନ୍ତି, ସେମାନେ ତ ପିଠା ଖାଇବେ ନା। ସେତେବେଳେ ଆମର ପିଠା କରିଦେବି। ତାପରେ ଭାବିଲି, ମୁଁ କହୁଛି ଏଇଟା ତ ରଜ ସଂକ୍ରାନ୍ତି, ରଜରେ ରଜ ସ୍ପେଶାଲ ପିଠା କରିଦେବି। ମୁଁ ଛଡ଼େଇବି, ମୁଁ ଛଡ଼େଇବି।
ମୁଁ ଫଟେଇବି।
ଫଟେଇ ଦେଇ ବି ପାରିବନି। ସ୍କୁଲରେ ନଡ଼ିଆ ନେଇଯାଅ ତୁମେ, ଫଟା ଗୁରୁଜୀକୁ ଫଟା କର ପୁରା।
ନାଇଁ, ମୁଁ ଫଟେଇଦେଲି।
ସବୁଥର କହିକି ଫଟା ଯେ ତୁମେ ନିଜେ ନଡ଼ିଆ ଫଟେଇବ। ଏଇଠି କଣା କରାହବ ଆମର, ଏଇଠି ତା।
ଆଉ ଟିକେ ବେଶୀ କଣା କର।
ନା, ଆଉ କଣା ହବନି ତାଙ୍କ ଦୃଷ୍ଟି।
ରେଡି ହେଇଯାଇଛି ଆମର ପୋଡ଼ ପିଠା। ଏବେ ଆମର ପୋଡ଼ ପିଠାକୁ କାଟା ହେଉଛି ପିସ୍ ପିସ୍। ଆମର ଗୁଡୁ କହୁଛି କି ଆଜି ବହୁତ ବାର୍ଥଡେ, ସେଇଥିପାଇଁ ଆଜି କେକ୍ ମିତିକା ପିଠା ହେଇଛି। ହେଇ ଦେଖ, ଆମର ମାନେ ଚିନିରେ ମୁଁ ପୋଡ଼ ପିଠା କରିଛି, ପୁରା ଗୁଡ଼ ଟାଇପ୍ର ହେଇଯାଇଛି, ଗୁଡ଼ ଟାଇପ୍ର ହେଇଛି। ତାପରେ ମାନେ ସବୁକା ଫାଳ କରିଦିଆଯାଇଛି, ମୁଁ ସେଥିରୁ ତିନି ଫାଳ ନେଇଛି, ସମସ୍ତେ ତ ଖାଇବେ ନା। ବଢ଼ିଆ ଲାଗୁଛି। ଆମର ଗୁଡୁର ହେଲେ ଆଜି ଜମିଯିବ, ସିଏ ଭାତ ଟୋଟାଲି ଆଉ ଖାଇବନି।